ଭୁବନେଶ୍ୱର ଏୟାରପୋର୍ଟରୁ ମାତ୍ର 11-12 କିଲୋମିଟର ଆମର ସାଇଟ୍ ରହୁଛି, ପ୍ଲଟ୍ ରହୁଛି ଆପଣମାନଙ୍କ ପାଇଁକା। ଭୁବନେଶ୍ୱର ଏୟାରପୋର୍ଟରେ ମୁଁ ବର୍ତ୍ତମାନ ଠିଆ ହେଇଛି। ବର୍ତ୍ତମାନ ଆମେ ଯିବା ଆମର ପ୍ଲଟ୍ ସାଇଟ୍ ଦେଖିବାକୁ।
ଏବେ ଆମେ ଅଛୁ ଲିଙ୍ଗରାଜ ରେଲୱେ ଷ୍ଟେସନ ପାଖରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ ରହୁଛି ଆମ ପ୍ଲଟ୍ର ଡିଷ୍ଟାନ୍ସ ମାତ୍ର 7ରୁ 8 କିଲୋମିଟର। ଆପଣମାନେ ସମସ୍ତେ ଜାଣିଥିବେ, ସୁନ୍ଦରପଦାରୁ ଜଟଣୀ ଆଡ଼କୁ ଯେଉଁ ରୋଡ଼ଟା ଯାଉଛି, ସେ 100 ଫୁଟିଆ ଥିଲା ଆଉ 200 ଫୁଟିଆ ସେଙ୍କସନ୍ ହେଇଛି। ଆଉ ଆପଣମାନେ ବ୍ୟାକ୍ ସାଇଡ଼୍ରେ ବି ମୋର ଦେଖିପାରୁଥିବେ, ଅଲରେଡ଼ି ବ୍ରିଜ୍ କାମ ଚାଲିଲାଣି ଆଉ ପୂର୍ବରେ ଅଲରେଡ଼ି ଗୋଟେ ବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ଆମେ ସେଇ ବ୍ରିଜ୍ଟା ବି ଆପଣଙ୍କୁ ଦେଖେଇବା।
ଆଉ ଦେଖିପାରୁଥିବେ, ଏଇ ବ୍ରିଜଟା ଯେଉଁ 200 ଫୁଟିଆ ରୋଡ଼ ଆମର ହେଉଛି, ଏଇ ବ୍ରିଜଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, କାମ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ପାଖରେ ଦେଖୁଥିବେ, କେତେ ବଡ଼ ବଡ଼ ଆପାର୍ଟମେଣ୍ଟ ବି ନୂଆ ନୂଆ ତିଆରି ହେଉଛି। ଏଇ ବ୍ରିଜଟା ଯେଉଁ ହେଇସାରିଲା ପରେ, ଆଗ ବ୍ରିଜଟା କମ୍ପ୍ଲିଟ୍ ହେଇସାରିଲା ପରେ 200 ଫୁଟିଆ ରୋଡ଼ ବି ବହୁତ ଶୀଘ୍ର ଆମର କାମ ହେଇଯିବ।
ଭୁବନେଶ୍ୱର ଭିତରେ ଆମେ ଆପଣମାନଙ୍କ ପାଇଁ ମସ୍ତ ଗୋଟେ ଦମଦାର ପ୍ଲଟ୍ ନେଇକି ଆସିଛୁ, ସେ ବି ବହୁତ ଶସ୍ତାରେ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ବର୍ଷା।
ମୁଁ ବିକ୍ରମ।
ଆପଣମାନଙ୍କୁ ପୁଣି ଥରେ ଆମ ଏସ୍ ଜୋନ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆପଣଙ୍କ ପାଇଁ ଗୋଟେ ମସ୍ତ ପ୍ଲଟ୍ ନେଇକି ଆସିଛୁ, ନା କ'ଣ ସାର୍? ଆପଣ ଲୋକେସନଟା ଟିକେ କହିଦିଅନ୍ତୁ।
ବହୁତ ବଢିଆ ପ୍ଲଟ୍ ଆପଣମାନଙ୍କ ପାଇଁକା, ଯୋଉଟା କି ଆପଣଙ୍କର ରହୁଛି ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟରୁ 11ରୁ 12 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆଉ ତା ବାଦ ବି ଯଦି ଆଉ ଟିକେ ପାଖକୁ ଆସିବା ନା, ଲିଙ୍ଗରାଜ ଷ୍ଟେସନଠୁ ଆପଣଙ୍କର ରହୁଛି 8ରୁ 9 କିଲୋମିଟର ଡିଷ୍ଟାନ୍ସ। ଆଉ ଯଦି ମେନ୍ ରୋଡ଼ରୁ ଦେଖିବା, ପୁରା ପାଖରେ। ଆଉ ପାଖରେ ଡେଭଲପମେଣ୍ଟ ବି ମ୍ୟାଡ଼ାମ, ଆପଣଙ୍କ ଡେଭଲପମେଣ୍ଟ ପାର୍ଟଟା ପୁରା କହିବେ।
ମୁଁ ସେ ଡେଭଲପମେଣ୍ଟଟା ପୁରା କହିଦଉଛି। ଦେଖନ୍ତୁ, ଗୋଟେ ଲୋକ ଜାଗା କିଣିବ ଭୁବନେଶ୍ୱରରେ ଯଦି ମାନେ ଚିନ୍ତା ବି କରୁଛନ୍ତି, ତାହେଲେ ସିଏ ଭାବିବାର ଅଛି ଯେ ପାଖ ଆଖରେ କ'ଣ ସୁବିଧା ସୁଯୋଗ ପାଉଛନ୍ତି। ସ୍କୁଲ ଖଣ୍ଡେ ହଉ, ମେଡିକାଲଟେ ହଉ, ମେଡିକାଲ ଦେହ ପା ଜିନିଷ ଆଜ୍ଞା ସମସ୍ତଙ୍କର ହଉଛି।
ମାର୍କେଟ ଟିକେ ଦରକାର।
ମାର୍କେଟ ଟିକେ ପାଖରେ ଦରକାର। ବସ୍ ସୁବିଧାଠୁ ଆରମ୍ଭ କରିକି ଷ୍ଟେସନ ପାଖରେ ତା ସବୁ ଜିନିଷ, ଯେମିତି ଆପଣ ତ ଅଲରେଡି ସାର୍
ମୁଁ କହିଦେଲି, ଏୟାରପୋର୍ଟ, ରେଲୱେ ଷ୍ଟେସନ ତ କହିଦେଲି।
ରେଲୱେ ଷ୍ଟେସନ ପାଖ। ମୁଁ ଆଉ ଗୋଟେ ଜିନିଷ ବି କହିଦଉଛି, ପ୍ରତି ଘଣ୍ଟାରେ ଯଦି ଆମେ ନୋଟିସ୍ କରିବା, ଜାଗାଠୁ ପୁରା ପାଖରେ ମୋ ବସ୍ ଆଜ୍ଞା ଯାଉଛି ପ୍ରତି ଘଣ୍ଟାରେ 4ଟାରୁ 5ଟା ଲେଖାଏ।
ସେ ବି 4ଟାରୁ 5ଟା।
ତ କନେକ୍ଟିଭିଟି ପାଇଁ କୌଣସି ଅସୁବିଧା ନାହିଁ। ଆଉ ଘର, ଆଜି ଆପଣ ଜାଗାଟା ପକଉଛନ୍ତି, ଆଜି ନହେଲେ କାଲି କେବେ ତ ଗୋଟେ ଏଠି ଘର କରିବେ କି ବିକିବେ କି କିଛି ତ ଗୋଟେ କରିବେ। ପାଖରେ ଆଜ୍ଞା ଆପଣ ଦେଖିପାରୁଥିବେ, ସେଇଠି ରହିଲା ଆମର ଜାଭିୟର ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି। ୟୁନିଭର୍ସିଟିକୁ ଲାଗିକି ଆମର ରହୁଛି ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ। ଆପଣ ଦିଟା, ଗୋଟେ ସ୍କୁଲ ପାଇଯାଉଛନ୍ତି, ଗୋଟେ ବହୁତ ବଡ଼ ୟୁନିଭର୍ସିଟି ପାଇଗଲେ। ଆଉ ଗୋଟେ ଜିନିଷ ସାର୍ ମୁଁ କହିବାକୁ ଚାହୁଁଛି, ବ୍ୟାକ୍ ସାଇଡ୍ ରେ ସାର୍ ଗୋଟେ ଜିନିଷ ଅଛି।
ମୁଁ ଆଉ ଗୋଟେ ଜିନିଷ ଶୁଣିଛି ତମେ ଟିକେ ଆସ୍ତେ ରୁହ। ଟିକେ ରୁହ, ଟିକେ ରୁହ।
ସାର୍, କୁହନ୍ତୁ।
ଟିକେ ରୁହ।
କୁହନ୍ତୁ।
ତା ବାଦ ବି ମୁଁ ଶୁଣିବାକୁ ପାଇଛି ଏଠି କଣ ମେଡିକାଲ ହଉଛି।
ଆଜ୍ଞା।
ତା ବାଦ ଇଞ୍ଜିନିୟରିଂ କଲେଜ ଅଛି, ତା ଡିଟେଲ୍ସ ଟିକେ ଦିଅନ୍ତୁ।
ମୁଁ କହିଦଉଛି। ଏପଟେ ତ ଆପଣ ରାଇଟ୍ ସାଇଡ୍ରେ ମୋର ଦେଖିଲେ ଜାଭିୟର ୟୁନିଭର୍ସିଟି ଅଛି। ବ୍ୟାକ୍ ସାଇଡ୍ରେ ମୁଁ ଆପଣଙ୍କୁ ଦେଖାଉଛି, ସେଠି ରହିଲା ଆମର ଆର୍ୟନ ଇଞ୍ଜିନିୟରିଂ କଲେଜ ଆଉ ସେଠି ରହିଲା ଆମର ଇଣ୍ଡସ୍ ଇଞ୍ଜିନିୟରିଂ କଲେଜ। ତ ଦିଟା ଇଞ୍ଜିନିୟରିଂ କଲେଜ ବି ଆପଣ ପାଖରେ ପାଇଯାଉଛନ୍ତି। ଆଉ ଯେମିତି ସାର୍ କହିଲେ ମେଡିକାଲ, ସାର୍ ମେଡିକାଲଟା ମୁଁ ଆପଣଙ୍କୁ କହିଦେଉଛି, ଜାଭିୟର ୟୁନିଭର୍ସିଟି ପାଖରେ ହିଁ ବହୁତ ବଡ଼ ଜାଗା, ଗୋଟେ ଭାଷ୍ଟ ଏରିଆ ଜାଭିୟର ନେଇକି ଜାଭିୟରର ମେଡିକାଲ ୱିଥ୍ ମେଡିକାଲ କଲେଜ ସେଠି କନଷ୍ଟ୍ରକ୍ସନ ଅଲରେଡ଼ି ଆରମ୍ଭ ହେଇଯାଇଛି।
ଆହୁରି ବି କଣ ମେଡିକାଲ ହବାର ଅଛି?
ଆହୁରି ବି ଗୋଟେ ଜିନିଷ ମେଡିକାଲ ହବାର ଅଛି। ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶା ଇଞ୍ଜିନିୟରିଂ କଲେଜ, ଓଇସି, ସମସ୍ତେ ଜାଣିଛନ୍ତି। ସେଠି ଆଉ ଗୋଟେ କିମ୍ସ ତାକୁ ଟେକ୍ ଓଭର କରିନେଇଛି, ଯୋଉଠିକି ଗୋଟେ କ୍ୟାନ୍ସର ବ୍ରାଞ୍ଚ ଖୋଲିବ ବୋଲି ଆମେ ଶୁଣିବାକୁ ଯାହା
ଶୁଣିବାକୁ ପାଇଛୁ, ମେ ବି ହେଇପାରେ। ଆଉ ତା ବାଦ
ଆହୁରି ଗୋଟେ ଜିନିଷ ସାର୍, ଗୋଟେ ଗଭର୍ଣ୍ଣମେଣ୍ଟର ହୋମିଓପାଥିକ ମେଡିକାଲ ଅଲରେଡି ରାସ୍ତା ପାଖରେ କାମ ଚାଲିଛି।
ଅଲରେଡି ତିନି ତିନିଟା ମେଡିକାଲ ପ୍ରୋଜେକ୍ଟ ଆଭେଲେବୁଲ, ଦିଟା ଇଞ୍ଜିନିୟରିଂ କଲେଜ, ଗୋଟେ ୟୁନିଭର୍ସିଟି ଆଉ ଗୋଟେ ବଡ ଧରଣର ସ୍କୁଲ ବିର୍ଲା ଗ୍ରୁପର ପୁଣି।
ସ୍କୁଲ। ଗୋଟେ ସ୍କୁଲ। CBSE school. ସବୁ ଜିନିଷ ଆପଣ ପାଇଯାଉଛନ୍ତି। ଏଟା ତ ସାର୍ ରହିଲା ଆମର ମାର୍କେଟ ଫାର୍କେଟ ଏସବୁ ଜିନିଷ ତ ଆମେ କହିଦେଲେ।
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ତମେ ପୁରା ଆସ୍ତେ ଆସ୍ତେ ରୁହ।
କୁହନ୍ତୁ ସାର୍।
ମୁଁ ଶୁଣିବାକୁ ପାଇଛି ଯୋଉ ରାସ୍ତା, ସେଇଟା କଣ, ତା ବିଷୟରେ ଟିକେ କୁହ।
ଯେମିତି ଆପଣ ସାର୍ ଦେଖନ୍ତୁ, ଭିଡିଓରେ ତ ଆମେ ଅଲରେଡି ଦେଖେଇ ଦେଇଛୁ ଯେ ଆମର ବ୍ରିଜ କାମ ଚାଲିଛି। ସୁନ୍ଦରପଦାରୁ ଜଟଣୀ ଆଡ଼କୁ 100 ଫୁଟିଆ ରାସ୍ତା ଯାଉଛି, ଯୋଉଟା କି ସାର୍ ଏବେ କ'ଣ କନଭର୍ଟ ହଉଛି ଆମର 200 ଫୁଟିଆ ରାସ୍ତାକୁ। ମୁଁ ଆପଣଙ୍କୁ ଡେଟ୍ ବି ମେନସନ୍ କରିଦେବି, ଫଟୋ ବି ମେନସନ୍ କରିଦେବି, କେବେ କ'ଣ କମ୍ପ୍ଲିଟ୍ ହବାର ଅଛି।
ସେଇ 200 ଫୁଟିଆ ରାସ୍ତାଟା ପାଖାପାଖି ଜଟଣୀ ଆଡ଼ୁ ଆମର ଜାଭିୟର ୟୁନିଭର୍ସିଟି ଫ୍ରଣ୍ଟ ପର୍ଯ୍ୟନ୍ତ ପଳେଇ ଆସିଲାଣି। ଆଉ ବହୁତ ଅଳ୍ପ ବାଟ ରହିଲା। 200 ଫୁଟିଆ ରାସ୍ତା ୱାନ୍ସ ହେଇଗଲା ମାନେ ସାର୍, ଏଇ ଜାଗାର ଭ୍ୟାଲୁଏସନ ହାଇ ରେଞ୍ଜକୁ ପଳେଇବ।
ଭ୍ୟାଲୁଏସନ ବଢିବା ସାଙ୍ଗରେ ମାନେ ଭୁବନେଶ୍ୱର ବୋଧେ ଟପରେ ରହିବ ଏଇ ଜାଗା।
ପୁରା। ରହିବ। କଣ ପାଇଁ ନା ଗୋଟେ 200 ଫୁଟିଆ ରାସ୍ତା ହବ ମାନେ ଆମ ମାଇଣ୍ଡ ସେଟ୍ ବି କରିବାର ଅଛି। 200 ଫୁଟିଆ ରାସ୍ତା ହେଲା ମାନେ ଦିପଟ ସାଇଡ୍ କେବେ ବି ଆଜ୍ଞା ଫାଙ୍କା ରହିବନି। ବଡ଼ ବଡ଼ ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ମେଡିକାଲ୍ସ ହଉ, ସ୍କୁଲ ହଉ, କଲେଜ ହଉ, ସବୁ ଜିନିଷ ଧୀରେ ଧୀରେ ଓପନ ହବ। ଏଟା ତ ଆମେ ଜାଗାର ଫ୍ରଣ୍ଟ କଥା କହିଦେଲେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ରହୁଛି, ଯୋଉଟା ଆମର ଜାଗାର ବ୍ୟାକ୍ ସାଇଡ୍ରେ ରହୁଛି। ମୁଁ ଆପଣଙ୍କୁ ଦେଖେଇଦେବି। ସେପଟ ସାଇଡ୍ରେ ଆପଣ ଦେଖିପାରୁଥିବେ, ଧଉଳିଟା ଆପଣଙ୍କୁ ପୁରା କ୍ଲିୟରଲି ଭିଜିବୁଲ୍ ହଉଥିବ। ଏଠି କ'ଣ ଗୋଟେ 100 ଫୁଟିଆ ଆପଣଙ୍କର ରିଙ୍ଗ ରୋଡ ସେଙ୍କସନ୍ ହେଇଛି, ରାସ୍ତା ସେଙ୍କସନ୍ ହେଇଛି, ଯୋଉଟାକି ଆମ ଜାଗାଠୁ ଯଦି ଆମେ ସେ 100 ଫୁଟିଆ ରାସ୍ତା ଦେଇକି ଯିବା, ଧଉଳି ଆମେ ମାତ୍ର 5ରୁ 6 କିଲୋମିଟରରେ ଟଚ୍ କରିବା।
ତାହେଲେ କଳ୍ପନା?
କଳ୍ପନା ପୁରା ପାଖ ସାର୍। କ'ଣ ପାଇଁ ନା ସାମନ୍ତରାପୁରରେ ଆମେ ପହଞ୍ଚି ଯାଉଛେ ମାତ୍ର 8 କିଲୋମିଟରରେ, ସିଏ ବି ୟଙ୍ଗ ଫିନିକ୍ସ ସ୍କୁଲ, ପବ୍ଲିକ ସ୍କୁଲ ସାଇଡ୍ରେ ପୁରାପୁରି।
ମାନେ ଏୟାରପୋର୍ଟ ରୁଟ୍ ଯଦି ନ ଧରିଲେ, ଯଦି ଡାଇରେକ୍ଟ ବି ବାହାରି ଗଲେ
ଏପଟୁ ବାହାରିଲେ ବି ଆମେ କଳ୍ପନା ପାଖ ପାଇଲେ, ଏପଟକୁ ପୁରୀ ପାଖ ହେଇଗଲା, ଏପଟକୁ ଆମର ଧଉଳି ପାଖ ହେଇଗଲା। ତ କନେକ୍ଟିଭିଟି ଆପଣ ଏଜୁକେସନାଲ ସେକ୍ଟର ହଉ, ହେଲ୍ଥ ସେକ୍ଟର ହଉ, ସବୁ କିଛି ଜିନିଷ ଆପଣ ମସ୍ତ ପାଇଲେ।
ମାନେ ଭୁବନେଶ୍ୱର ବୋଧେ ଫାଷ୍ଟ ଜାଗା ରହିବ ଯୋଉଟା କି university, engineering college, medical, school ଆଉ 200 ଫୁଟିଆ ରାସ୍ତା, 100 ଫୁଟିଆ ରାସ୍ତା, ଆଉ କମ price।
ରାସ୍ତା, 1 କିଲୋମିଟର ଭିତରେ ଜାଗା 1 kilometre ଭିତରେ, ସେ ବି ପୁରା କମ ପ୍ରାଇସରେ।
ଆପଣ ତ ଦେଖିଲେ, ବର୍ଷା ମ୍ୟାଡ଼ାମ୍ ଆଉ ବିକ୍ରମ ସାର୍ ଆମକୁ ଡିଷ୍ଟାନ୍ସ କହିଦେଲେ, ପାଖରେ ପାଖରେ କ'ଣ ଅଛି କହିଦେଲେ। ଏବେ ଅର୍ଚ୍ଚନା ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆମେ ଜାଗା ଉପରେ କ'ଣ କ'ଣ ଫାସିଲିଟି ଦେଉଛୁ?
ଆପଣ ତ ଦେଖିପାରୁଥିବେ, ଅଲରେଡ଼ି ଏଇଟା ଡେଭଲପ୍ ହେଇସାରିଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆଗରୁ ବି କୁହାଯାଇଛି କି ଆମର କ'ଣ କ'ଣ ସବୁ କରିକି ଦେଉଛୁ, ଯେଉଁଟାକି ଆମର ଅଲରେଡ଼ି ଇଲେକ୍ଟ୍ରିକ୍ ପୋଲ୍ ପକେଇ ବି ଦେଇଛୁ, ଯେଉଁଟା ଘର ବାଡ଼ି କନଭର୍ଟ କରିକି ବି ଦେଇ ଦେଉଛୁ। ଆଉ ବାକି ରୋଡ଼ ଆମେ ଅଲରେଡ଼ି ଦେଖନ୍ତୁ, ରୋଡ଼ କେତେ ଚଉଡ଼ା ହିଁ ହେଇସାରିଛି। ସବୁ କିଛି ତ ପାଉଛନ୍ତି, ଆଉ ଆପଣଙ୍କୁ କ'ଣ ଦରକାର, ପୁଣି ଏତେ କମ୍ ବଜେଟରେ?
ତ ସବୁ ଡିଟେଲ୍ସ ଜାଣିଦେଲେ, ଘର ବାରି ବି ଆମେ କରିଦେଇଛୁ। ଆପଣ ଇନ୍ ଫ୍ୟୁଚର୍ ଯେତେବେଳେ ଘର କରିବେ, ଆଉ ଘର ବାରିର ଟେନସନ୍ ବି ରହିବନି। ସବୁଠୁ ମେନ୍ କଥା ଆଜ୍ଞା, ଆପଣ ଭାବୁଥିବେ ଏତେ କମ୍ ପ୍ରାଇସ୍ରେ ଭୁବନେଶ୍ୱରରେ ଜାଗା, ଡକୁମେଣ୍ଟ ଠିକ୍ ଅଛି ତ? ସେଥିପାଇଁ ଆଜ୍ଞା ଆମେ ଆପଣଙ୍କୁ କହୁଛୁ, ଆପଣ ଡକୁମେଣ୍ଟ ଆମଠୁ ଆଗ ନେବେ। ଯେଉଁଠି ଭେରିଫିକେସନ୍ କରିବେ, 0% ଲିଟିଗେସନ୍ରେ ଆମେ ଆପଣଙ୍କୁ ଜାଗା ଦେବୁ। ଡକୁମେଣ୍ଟରେ ଆପଣ କିଛି ବି ଭୁଲ ପାଇବେନି। ତାପରେ ସବୁଠୁ ବଡ଼ କଥା ଆଜ୍ଞା, ରେଜିଷ୍ଟ୍ରେସନ୍ ପୂର୍ବରୁ ଲୋକ ପୋଜିସନ୍ ଚାହାନ୍ତି, କିନ୍ତୁ ସମସ୍ତେ ଦିଅନ୍ତିନି। ସେଇଟା ଆମେ ଦେଉଛୁ। ରେଜିଷ୍ଟ୍ରେସନ୍ ପୂର୍ବରୁ ଆପଣଙ୍କର ପୋଜିସନ୍ ହଉ, ଜାଗା ମାପିବୁ, ଆପଣ ଆସିକି ମାପିବେ ଆପଣଙ୍କ ସାମ୍ନାରେ, ଆପଣଙ୍କ ଅମିନ ହୁଅନ୍ତୁ କି ଆମ ଅମିନ ହୁଅନ୍ତୁ, ଜାଗା ମାପିବେ। ତାପରେ ସେଲ୍ did କବଲା ବି ଆମେ ରେଜିଷ୍ଟ୍ରେସନ୍ ପୂର୍ବରୁ କରିଦେବୁ। ସେଇଟା ଆପଣ ନିଜେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ଲେଖିବାକୁ ଚାହିଁବେ, ସେଇଟା ବି ଆମେ ଲେଖିଦେବୁ। ରେଜିଷ୍ଟ୍ରେସନ୍ ପୂର୍ବରୁ ସବୁ ପ୍ରକାର କାମ ଆପଣଙ୍କର ଆମେ କ୍ଲିୟର କରିଦେବୁ, ଡକୁମେଣ୍ଟ ୱାଇଜ୍ ସବୁ କ୍ଲିୟର କରିଦେବୁ। ତାପରେ ଆମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଦେବୁ।
ତାହେଲେ ଆଉ ଲେଟ୍ କ'ଣ ପାଇଁ? ଜଲ୍ଦି ଆସନ୍ତୁ, ଜାଗା ଦେଖନ୍ତୁ, ବୁକିଂ କରନ୍ତୁ।
ଭିଡ଼ିଓରେ ତ ଆପଣମାନେ ସବୁ କିଛି ଡିଟେଲ୍ସ ଦେଖିଲେ, ପ୍ଲଟ୍ ପାଖରେ କ'ଣ କ'ଣ ଡେଭଲପମେଣ୍ଟ ଅଛି। ଯଦି ଆପଣ ପ୍ଲଟ୍ ଗୋଟେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରୋସେସ୍ ବି ସାର୍ ଆମର କହିଦେଲେ, ଡକୁମେଣ୍ଟ ପାର୍ଟ ବି ଆପଣ କ୍ଲିୟର ହେଇଗଲେ। ଏବେ ବାସ୍ ଗୋଟେ ଜିନିଷ ଆପଣ ତିନି ଜଣ କେହି ବି କହିନାହାନ୍ତି, ସେଇଟା ହେଉଛି ପ୍ଲଟ୍ର ପ୍ରାଇସ୍ଟା।
ପ୍ରାଇସ୍।
ପ୍ରାଇସ୍ଟା ମୁଁ କହୁଛି, ପ୍ଲଟ୍ର ପ୍ରାଇସ୍ ରହିବ ମାତ୍ର 700 ଟଙ୍କା। କ'ଣ କହୁଛନ୍ତି ସାର୍?
ମାତ୍ର 700 ଟଙ୍କାରେ ଏତେ ସବୁ ଫାସିଲିଟି, ପୁଣି ଏଇ ଲୋକେସନ
ମାତ୍ର 700 ଟଙ୍କାରେ ଏତେ ଡେଭଲପମେଣ୍ଟ ଏରିଆରେ।
ଭୁବନେଶ୍ୱରରେ।
ପୁଣି ଏଇ ଲୋକେସନରେ।
ପୁଣି ଏଇ ଲୋକେସନରେ।
ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା ନାଇଁ ଶୁଣିକି? ଲେଟ୍ ଟୋଟାଲି କରିବେନି। ନମ୍ବର ତ ଅଲରେଡ଼ି ଆମେ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବ, ନମ୍ବର ଦେଖନ୍ତୁ, ଇମିଡ଼ିଏଟ୍ କଲ୍ କରନ୍ତୁ। ଆଉ ଗୋଟେ ଜିନିଷ, ଖାଲି ଆପଣ ନେବେନି, ଲୋକଙ୍କୁ ବି ସେୟାର କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଆସିକି ପ୍ଲଟ୍ ନିଅନ୍ତୁ।
ଜାଗା ଲିମିଟେଡ୍ ରହୁଛି, ଆଉ ଆସିବେ, ଜାଗା ଦେଖିବେ, ପସନ୍ଦ ଲାଗିବ, ବୁକିଂ ନିଶ୍ଚିତ କରିବେ।
ବୁକିଂ କରିବାକୁ ଜମା ଭୁଲିବେନି। ଆସିଲେ ମାନେ ଗୋଟେ ବଢିଆ ଜାଗା, ସୁପର ଫାଇନ୍ ଲ୍ୟାଣ୍ଡ ଆପଣମାନଙ୍କ ଅପେକ୍ଷାରେ।
ଆଉ ଏବେ କିଛି ନାହିଁ, ବାସ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଆପଣଙ୍କର କାମ, ଆମ କାମ ତ ଆମେ ସବୁ ଅଲରେଡ଼ି ସାରି ଦେଇଛୁ, ଆପଣଙ୍କ କାମ ରହିଲା ଭିଡ଼ିଓଟାକୁ ଦେଖି ସାରିବା ପରେ ଗୋଟେ ଲାଇକ୍ କରିକି ହିଁ ଯିବେ। ଖାଲି ତ ଆପଣଙ୍କୁ ଆଜ୍ଞା ପ୍ଲଟ୍ ଦରକାର ନାହିଁ, ଯାହା ବି ଆପଣଙ୍କର ଫ୍ରେଣ୍ଡ ସର୍କିଲରେ ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତେ ବି ଆସିକି ଏଠି ଆମର ପ୍ଲଟ୍ ନିଅନ୍ତୁ ତ।
ଆଉ ଗୋଟେ ଜିନିଷ, ଯୋଉମାନେ ନୂଆ ଦେଖୁଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଆମ ସହିତ କନେକ୍ଟ ହଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ସାଇଡରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ସମସ୍ତେ ମିଶିକି
Bell icon.
କ୍ଲିକ୍ କରିଦେବେ।
କ୍ଲିକ୍ କରିଦେବେ।
ଅଲ୍ ନୋଟିଫିକେସନ ରଖିଦେବେ, ତାକି ଏମିତି ନୂଆ ନୂଆ ଆମେ ଯେତେ ବି ମସ୍ତ ମସ୍ତ ପ୍ରୋଜେକ୍ଟ ଆଣିବୁ, ସବୁର ଲେଟେଷ୍ଟ ନୋଟିଫିକେସନ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବେ ସାର୍ ରହିବା।
ରହିବା, ରହିଲୁ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।